ଠିକ୍ ବର୍ଷେ ତଳେ ଯାଜପୁର ବନ୍ଧମୁଣ୍ଡା ଗାଁରେ କାଳ ପାଲଟିଲା ହୋଲି ଉତ୍ସବ। ହୋଲି ଖେଳିବା ପରେ ଗାଧେଇବାକୁ ଯାଇ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ 6 ଜଣ ସାଙ୍ଗ। ଆଉ ସେବେଠାରୁ ନିଜର ବଢ଼ିଲା ପୁଅଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛି ମା ଓ ପୁରା ଗାଁ। ଆଜି ବର୍ଷେ ପୂର୍ତ୍ତି ଅବସରରେ ସେମାନଙ୍କ ସ୍ମୃତିରେ ଗାଁ ମୁଣ୍ଡରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ଏ ବର୍ଷ ନା ଗାଁରେ ଅଛି ରଙ୍ଗମୌଜ, ନା କାହାରି ମୁହଁରେ ହୋଲି ଉତ୍ସବର ଖୁସି। ସାରା ରାଜ୍ୟରେ ଆଜି ଦୋଳ ପୂର୍ଣ୍ଣିମା ପାଳନ କରାଯାଉଛି, କିନ୍ତୁ ଏହି ଗାଁରେ କାହାରି ମୁହଁରେ ଖୁସି ନାହିଁ। ସମସ୍ତେ ଗତ ବର୍ଷର ସେହି ମୁହୂର୍ତ୍ତକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି।
ସେଇଠି ଟିକେ ପୂଜା ପାଠ ହେଉଛି, ହଁ, ଗୀତା ପାଠ ହେବ। ଆଉ ଏମାନେ ସମସ୍ତଙ୍କ ମନ ଦୁଃଖ। ଆଉ ହୋଲି ବି ଖେଳୁନାହାନ୍ତି। ଆମର ଆଗରୁ ବି ମନା କରିଥିଲେ, ଆମେ ହୋଲି ଆଉ ଖେଳିବୁନୁ, ଯିଏ ଆସିବେ ବି ଆମେ ମନା କରିବୁ, ଗାଁ ଭିତରକୁ ଯିଏ ଆସିବେ ମନା କରିବୁ। ନା ନା, ହୋଲି ବି ଆଉ ଜୀବନ ସାରା ଖେଳିବେନି। ବହୁତ ମନ ଖରାପ ହେବ, ବହୁତ କାନ୍ଦୁଛୁ ଆମେ, ଆଉ ସହିପାରୁନୁ। ସିଏ ମୋତେ ମା ଭଳିଆ କରିଥିଲା, ମୁଁ ତାକୁ ନିଜ ପୁଅଠାରୁ ବହୁତ ଅଧିକ କରିଥିଲି। ସବୁ ଦାୟିତ୍ୱ ମୁଁ ତାର ବୁଝୁଥିଲି। ଗାଁ ସାରା ଝୁରୁଛନ୍ତି।
4 ଜଣ ପୁତୁରା, 2 ଜଣ ଭଣଜା, ଆମେ ଗୋଟିଏ ବଂଶର ପରିବାର, 15-20 ଘର। ଆମେ ଆ ପୂର୍ବରୁ ଆମର କୀର୍ତ୍ତନ ଥିଲା। କୀର୍ତ୍ତନ ପରଦିନ ନଗରୀ ଥିଲା, ନଗରୀ ପରଦିନ ରଙ୍ଗ ଖେଳ। ରଙ୍ଗ ଖେଳରେ ସବୁବେଳେ ଆମର ସେ ଡେକୋରେସନରେ ରଙ୍ଗ ଖେଳନ୍ତି। ରଙ୍ଗ ଖେଳିକି ନଈକି ଗାଧୋଇ ଯାଇଥିଲେ। ଆଉ ମୁଁ ଦୋକାନ ନେଇକି ଯିବି ବୋଲିକି ମାଲପତ୍ର ଖୋଲିକି ସଜାସଜି କରିଥିଲି। ସେଇ ସମୟରେ ଖବର ମିଳିଲା ଯେ ପିଲା ବୁଡ଼ି ଯାଇଛନ୍ତି ବୋଲି। ମୁଁ ଦୌଡ଼ି ଗଲାକୁ ମୋ ପୁଅ ବନ୍ଧରେ ଦୌଡ଼ିକି ଆସୁଥିଲା, ମୋତେ କୁଣ୍ଡେଇ ପକେଇକି କହିଲା, ଏମିତି ରାହୁଲ ଭାଇ ବୁଡ଼ି ଯାଇଛି। ମଙ୍ଗଳା ନଦୀ କତିକି ଗଲାକୁ ରାହୁଲ ଭାଇ ପରେ ଗୋଟିଏ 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 6 ଜଣ ପିଲା ଆମର ସବୁ ପାଣିରେ ବୁଡ଼ି ଯାଇଥିଲେ।
ବର୍ଷେ ତଳର ଚିତ୍ର ଆଜି ବି ଗାଁ ଲୋକଙ୍କ ମନରୁ ଲିଭିନି। ପ୍ରତ୍ୟେକ ଲୋକଙ୍କ ଘରେ ଶ୍ରାଦ୍ଧ କରାଯାଉଥିବା ବେଳେ ପୁରା ଗ୍ରାମବାସୀ ଜୀବନ ସାରା ହୋଲି ଖେଳିବନି ବୋଲି ପ୍ରତିଜ୍ଞା କରିଛନ୍ତି। ପୁରା ଗାଁରେ ସେଦିନର ଘଟଣା ଆଜିର ଦିନକୁ ଫିକା କରିଦେଇଛି। ସବୁଆଡ଼େ ରଙ୍ଗର ମାହୋଲ ଭିତରେ ଏହି ଗାଁ ଖାଁ ଖାଁ। ପରିବାର ଲୋକଙ୍କ ଆଖିରୁ ଲୁହ ଶୁକୁନି, ପୁରା ପରିବେଶ ଶୋକାକୁଳ।
ବର୍ଷିକିଆ ଆୟୋଜନରେ ସେ ପିଲାମାନଙ୍କର 6 ଜଣ ପିଲାଙ୍କର 6ଟି ସ୍ମୃତି ବି ପୀଠ କରାହେଇ ସ୍ତମ୍ଭ କରାହେଇଛି। ତାଙ୍କ ମୂର୍ତ୍ତି ବି ପ୍ରତିମୂର୍ତ୍ତି ବି ତାଙ୍କର କରାହେଇଛି। ତା ସହିତ ଗୀତା ଯଜ୍ଞ ବି ଚାଲିଛି। ମା ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା ବି କରାହେଇଛି। ଆଉ ଆଜି ଭଳି ପବିତ୍ର ଦିନରେ, ହୋଲି ଦିନରେ ଆମ ଗ୍ରାମବାସୀମାନେ ଆମେ ହୋଲିକି ବାରଣ କରିଛୁ।
ଗାଁ ଲୋକେ ଜୀବନ ସାରା ହୋଲି ବର୍ଜନ କରିଥିବା ବେଳେ ନଦୀକୁ ଗାଧୋଇ ନ ଯିବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ସେଦିନର ସେହି କଳା ଦିବସ ଆଉ କାହା ଜୀବନରେ ନ ଆସୁ ବୋଲି ଅଞ୍ଚଳବାସୀ ପ୍ରାର୍ଥନା କରୁଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।